ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣମାନଙ୍କର ପ୍ରଶ୍ନ ଆସିଥିଲା, ବଡ଼ ଏକାଦଶୀ କେତୋଟି ଏବଂ ଏହି ଏକାଦଶୀର ନାମ ଗୁଡ଼ିକ କ'ଣ କ'ଣ? ଦେଖନ୍ତୁ, ବଡ଼ ଏକାଦଶୀ ବର୍ଷକରେ ଯେଉଁ 24ଟି ଏକାଦଶୀ ଆସିଥାଏ, ସେ 24ଟି ଏକାଦଶୀ ମଧ୍ୟରୁ ଚାରୋଟି ଏକାଦଶୀକୁ ବଡ଼ ଏକାଦଶୀ କୁହାଯାଏ ଏବଂ ଯେଉଁ ବର୍ଷ ଅଧିମାସ ପଡ଼ିଥାଏ, ସେଇ ବର୍ଷ 26ଟି ଏକାଦଶୀ ଆସିଥାଏ। କିନ୍ତୁ ବଡ଼ ଏକାଦଶୀ କେବଳ ଚାରି ଗୋଟି ଏକାଦଶୀକୁ ବଡ଼ ଏକାଦଶୀ କୁହାଯାଏ। ତ ପ୍ରଥମ ଏକାଦଶୀ କ'ଣ? ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି, ଯେଉଁ ଏକାଦଶୀ ତିଥିର ନାମ ହେଉଛି ହରିଶୟନୀ ଏକାଦଶୀ। ଏହା ବଡ଼ ଏକାଦଶୀ ରୂପେ ପରିଗଣିତ ହୋଇଥାଏ। କ'ଣ? ଏହି ଦିନ ସ୍ୱୟଂ ବିଷ୍ଣୁ ନାରାୟଣ ଅନନ୍ତ ଶଯ୍ୟାରେ ଶୟନକୁ ଚାଲିଯାଆନ୍ତି। ସେଥିପାଇଁ ଏହି ଏକାଦଶୀର ନାମ ହରିଶୟନୀ ଏକାଦଶୀ। ଦ୍ୱିତୀୟ ଏକାଦଶୀ, ଦ୍ୱିତୀୟ ବଡ଼ ଏକାଦଶୀ ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ, ଯାହାକୁ କୁହାଯାଏ ପାର୍ଶ୍ୱ ପରିବର୍ତ୍ତନୀ ଏକାଦଶୀ। ଅର୍ଥାତ୍ ସ୍ୱୟଂ ବିଷ୍ଣୁ ନାରାୟଣ ଏହି ଦିନ, ଏହି ଏକାଦଶୀ ତିଥିରେ ପାର୍ଶ୍ୱ ବଦଳାଇଥାନ୍ତି, ଅର୍ଥାତ୍ କଡ଼ ଲେଉଟିଥାନ୍ତି। ଯେଉଁ ଅନନ୍ତ ଶଯ୍ୟାରେ ଶୋଇଥାନ୍ତି, ଶୋଇ ରହିଥାନ୍ତି, ସେ କଡ଼ ଲେଉଟିଥାନ୍ତି। ସେଥିପାଇଁ ଏହି ଏକାଦଶୀର ନାମ ପାର୍ଶ୍ୱ ପରିବର୍ତ୍ତନୀ ଏକାଦଶୀ। ଏବଂ ତୃତୀୟ ଏକାଦଶୀର ନାମ, ତୃତୀୟ ବଡ଼ ଏକାଦଶୀର ନାମ ହେଉଛି, କାର୍ତ୍ତିକ ମାସରେ ଏହା ଆସିଥାଏ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ, ଯାହାକୁ କୁହାଯାଏ ଦେବ ଉଠିନୀ ଏକାଦଶୀ ବା ଉତ୍ଥାନ ଏକାଦଶୀ। ଅର୍ଥାତ୍ ଏହି ଦିନ ସ୍ୱୟଂ ବିଷ୍ଣୁ ନାରାୟଣ ଅନନ୍ତ ଶଯ୍ୟାରୁ ଉଠିଥାନ୍ତି ଏବଂ ଏହି ଦିନ ଠାରୁ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ। ଯେତେବେଳେ ଭଗବାନ ବିଷ୍ଣୁ ନାରାୟଣ ଶୋଇ ରହିଥାନ୍ତି ହରିଶୟନୀ ଏକାଦଶୀରେ, ସେବେଠାରୁ ସମସ୍ତ ଶୁଭ କାର୍ଯ୍ୟ, ବିବାହ, ବ୍ରତଘର, ଘର ପ୍ରତିଷ୍ଠା, ଏସବୁ ଜିନିଷ ଗୁଡ଼ିକ ବନ୍ଦ ହୋଇଥାଏ ଏବଂ ଦେବ ଉଠିନୀ ଏକାଦଶୀ ଠାରୁ ସମସ୍ତ ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏବଂ ଚତୁର୍ଥ ଏକାଦଶୀ, ଯାହାକୁ ବଡ଼ ଏକାଦଶୀ କୁହାଯାଏ, ତାହା ହେଉଛି ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ, ଯାହାର ନାମ ହେଉଛି ଭୌମି ଏକାଦଶୀ। ତ ଏହିପରି ଭାବରେ ଏହି ଚାରି ଗୋଟି ଏକାଦଶୀକୁ ବଡ଼ ଏକାଦଶୀ କୁହାଯାଏ। ତ ଆଶା କରିବି ଆପଣମାନେ ସମସ୍ତେ, ଯେଉଁ ଆପଣମାନଙ୍କ ପ୍ରଶ୍ନ ଥିଲା ଯେ ବଡ଼ ଏକାଦଶୀ କେତୋଟି, ଏହାର ନାମ ଗୁଡ଼ିକ କ'ଣ କ'ଣ, ତ ଆପଣମାନେ ଜାଣିସାରିଥିବେ। ମୁଁ ଯଦି ଜାଣିଛନ୍ତି, ତେବେ ଏଇ ଭିଡ଼ିଓକୁ ମଧ୍ୟ ବହୁ ମାତ୍ରାରେ ସେୟାର କରନ୍ତୁ, ତାହାକି ଏହା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତେ ମଧ୍ୟ ଏଇ ବଡ଼ ଏକାଦଶୀର ନାମ ବିଷୟ ଜାଣିପାରିବେ ଏବଂ ତାର ମାହାତ୍ମ୍ୟ ବିଷୟରେ ଜାଣିପାରିବେ। ରହିଲି, ରାଧେ ରାଧେ।